ବନ୍ଦେପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାलं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ନିବେଦନ କରେ ଏବଂ ଆନ୍ତରିକ ଜୟଗୁରୁ। ଆଜିର ଭିଡ଼ିଓଟି ମଧ୍ୟ ଭକ୍ତ ଦୁର୍ଗାନାଥ ସାନ୍ୟାଲ ଦାଙ୍କର। ଉଦର ପୀଡ଼ାରେ ପୀଡ଼ିତ ଶ୍ରୀ ଦୁର୍ଗାନାଥ ସାନ୍ୟାଲ୍ ଶ୍ରୀ ଶ୍ରୀ ବୈଦ୍ୟନାଥଙ୍କ ଦୈବ୍ୟ ନିର୍ଦ୍ଦେଶ କ୍ରମେ ଚିକିତ୍ସା ସେ ଆସନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ। ଉଦର ପୀଡ଼ାର ନିରସନ ତ ହୁଏ, କିନ୍ତୁ ସେଥିସହିତ ଭବପୀଡ଼ାର ନିରସନ ପାଇଁ ସେ ପାଲଟି ଯାଆନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଏକାନ୍ତ ଅନୁଗତ ଅନୁପନ୍ଥୀ ଭକ୍ତ ଏବଂ ଶିଷ୍ୟ। ପୂର୍ବ ଭିଡ଼ିଓରେ ଆମେ ଶୁଣିଥିଲେ, ଶ୍ରୀ ଶ୍ରୀ ବାବା ବୈଦ୍ୟନାଥଙ୍କ ଠାରୁ ସ୍ୱପ୍ନାଦେଶ ପାଇ ସେ ଆସି ଉପସ୍ଥିତ ହୋଇଥିଲେ ପଣ୍ଡା ମହାଶୟଙ୍କ ଆଗରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ପରବର୍ତ୍ତୀ ସମୟରେ ସ୍ୱପ୍ନାଦେଶ ପାଇବା ପରେ ଶ୍ରୀ ଶ୍ରୀ ଦୁର୍ଗାନାଥ ସାନ୍ୟାଲ ଦା କ'ଣ କରିଥିଲେ ଏବଂ କିପରି ଠାକୁରଙ୍କୁ ସେ ଗ୍ରହଣ କରିଥିଲେ। ତ ସ୍ୱପ୍ନାଦେଶ ଓ ପଣ୍ଡା ମହାଶୟଙ୍କ ପରାମର୍ଶ ଦୁର୍ଗାନାଥଙ୍କୁ ଉତ୍ସାହିତ କଲା ସତ, କିନ୍ତୁ ସ୍ୱପ୍ନାଗତ ବିଷୟବସ୍ତୁ ତାଙ୍କୁ ଏତେଟା ପ୍ରୋତ୍ସାହିତ କଲା ନାହିଁ। ଦୀର୍ଘ 6 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ରୋଗ ଯନ୍ତ୍ରଣା ଭୋଗ କରି ଆସୁଛନ୍ତି ସେ। କେଉଁଠୁ କେବେ ଆରୋଗ୍ୟର କୌଣସି ଉପାୟ, ସଠିକ୍ ବ୍ୟବସ୍ଥା ପ୍ରାପ୍ତ ହେଲା ନାହିଁ। ସମସ୍ତେ ମାନବୀୟ ଲୌକିକ ପଦ୍ଧତି, ପରାମର୍ଶ, ବ୍ୟବସ୍ଥାପତ୍ର ଆଦିକୁ ପ୍ରୟୋଗ କରି ସେ ହୋଇଛନ୍ତି ବିଫଳ। ତେଣୁ ତ ଶେଷକୁ ଆସିଥିଲେ ଦୈବ ଆଶ୍ରୟରେ। ବାବା ବୈଦ୍ୟନାଥଙ୍କ ପବିତ୍ର ପୀଠରେ ଧାରଣା ଦେଇ ଚାଲିଛନ୍ତି ବେଶ କିଛି ଦିନ ହେବ। ତାଙ୍କ ପୀଠରେ ଧାରଣାରେ ବସିଲେ, ଅଧିଆ ପଡ଼ିଲେ ସ୍ୱପ୍ନ ମାଧ୍ୟମରେ ହିଁ ସେ ସମସ୍ୟାର ସମାଧାନ ବାଣୀ ନିର୍ଦ୍ଦେଶ କରିଥାନ୍ତି। ଦୁର୍ଗାନାଥ ଭାବିଥିଲେ ହୁଏତ ବାବା ବୈଦ୍ୟନାଥ ସ୍ୱପ୍ନରେ କହିବେ, ଏହା ଖାଇଦିଅ, ଏହା ଖାଅ ନା, ଏପରି ସବୁ କର, ତେବେ ଯାଇ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। କିନ୍ତୁ ସେପରି କିଛି ତ କହିଲେ ନାହିଁ। ଆଉ ଯାହା କହିଲେ ତାହା ଆଦୌ ପରତେ ଯାଇପାରୁନାହାନ୍ତି ସେ। ହିମାୟତପୁରର ଅନୁକୂଳ ଚନ୍ଦ୍ର ବା କ'ଣ କରିପାରିବ? ଯଦି ତା ଦେଇ ମୋ ରୋଗର ନିରସନ ହେବା କଥା, ତେବେ ସେଇଠି ତ ମୋତେ ଭଗବାନ ଜଣାଇ ଦେଇଥାନ୍ତେ। ପୁଣି ଏତେ ବାଟ ଆସିବାକୁ ପଡ଼ିଲା କାହିଁକି? ଏହା ମନର ଭ୍ରମ ନୁହେଁ ତ ଆଉ କ'ଣ? ସେ ପାବନା ଅଞ୍ଚଳର ପ୍ରାୟ ସମସ୍ତ ଚିକିତ୍ସକଙ୍କ ପରାମର୍ଶ ଲୋଡ଼ିଛନ୍ତି, କିନ୍ତୁ ଡାକ୍ତର ଅନୁକୂଳ ଚନ୍ଦ୍ରଙ୍କ ସହିତ ରୋଗ ସମ୍ବନ୍ଧରେ କେବେ କୌଣସି ପରାମର୍ଶ କରିନାହାନ୍ତି। ଏପରି ସ୍ୱପ୍ନାଗତ କାହିଁକି ହେଲା? ଯଦି ଡାକ୍ତର ଅନୁକୂଳ ଚନ୍ଦ୍ର ମୋ ରୋଗ ଭଲ କରିଦେବ ଏହା ପୂର୍ବରୁ ଜାଣିଥାନ୍ତି, ତେବେ ତା ପାଖକୁ ଯାଇ କେଉଁ ଦିନଠାରୁ ଭଲ ହୋଇସାରନ୍ତିଣି। ବୋଧେ ବାବା ବୈଦ୍ୟନାଥ ମୋତେ ଏଠାରୁ ଗାଁକୁ ପଠାଇ ଦେବା ପାଇଁ ଏପରି ଭ୍ରମାତ୍ମକ ସ୍ୱପ୍ନ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ହତଭାଗ୍ୟ, ପୂର୍ବଜନ୍ମରେ ହୁଏତ ଅନେକ ପାପ କରିଛି, ଏଣୁ ବାବାଙ୍କ ପୁଣ୍ୟତୀର୍ଥରେ ବେଶୀ ଦିନ ବାସ କରିବାର ସୁଯୋଗ ପାଇଲି ନାହିଁ। ସେ ଯାହା ହେଉ, ଆଶା ନିରାଶାରେ ଦୋଦୁଲ୍ୟମାନ ହୋଇ ଶେଷକୁ ଫେରିଲେ ଦୁର୍ଗାନାଥ ନିଜ ଗ୍ରାମ ନାଜିରପୁରକୁ। ସବୁଆଡ଼ୁ ନିରାଶ ହୋଇ ଶେଷକୁ ଯେଉଁ ଉଦ୍ୟମଟିଏ କରିଥିଲେ, ତାହାର ପରିଣାମ ଯେ ଏପରି ହାସ୍ୟାସ୍ପଦ ହେବ ବା ଏକ ପ୍ରକାର ନିଷ୍ଫଳ ହେବ, ତାହା ସେ କେବେ କଳ୍ପନା କରିନଥିଲେ। ଏତେ ବଡ଼ ବଡ଼ ଡାକ୍ତର, ବୈଦ୍ୟ, ହୋମିଓପାଥି ଚିକିତ୍ସକ ଯାହା ପାରିଲେ ନାହିଁ, ଏ ଅନୁକୂଳ ଚନ୍ଦ୍ର ବା କ'ଣ କରିପାରିବ? ନୂଆ ନୂଆ ସେ ଡାକ୍ତରୀ କରୁଛି, ଛାଡ଼, ମୋ ଭାଗ୍ୟରେ ଆଉ କିଛି ଭଲ ନାହିଁ। ତେଣେ ସ୍ୱପ୍ନର ମହତା, ତେଣେ ଆବାଲ୍ୟ ପରିଚିତ ଅନୁକୂଳ ଚନ୍ଦ୍ର ପ୍ରତି ହାଲକା ହେଉ ଭାବ, ଦୁହେଁ ମିଶି ତାଙ୍କୁ ଏକଦମ କରିଦେଲେ ଦ୍ୱିଧାଗ୍ରସ୍ତ। ଅବଶ୍ୟ ଏ ମଧ୍ୟରେ ସେ ଅନୁକୂଳକୁ ସମସ୍ତେ ଠାକୁର ଠାକୁର ବୋଲି ଡାକିଲେଣି। ତାକୁ କେନ୍ଦ୍ର କରି କୀର୍ତ୍ତନ ଏବେ ଚାଲିଛି ହିମାୟତପୁରରେ ଓ ଆଖପାଖ ଗାଁରେ। ଲୋକେ ବେଶ ଆସୁଛନ୍ତି ତା ପାଖକୁ। ଲୋକେ କହୁଛନ୍ତି ତାର ମା କାମାକ୍ଷା ମନ୍ତ୍ର ଜାଣେ, ସେ ମନ୍ତ୍ରର ପ୍ରଭାବରେ ତନ୍ତ୍ର ବିଦ୍ୟା ଦ୍ୱାରା ଲୋକଙ୍କୁ ଭେଳିକି ଦେଖାଇ ଟାଣି ଆଣୁଛି, ଆଉ ପୁଅ ଠାକୁର ହୋଇ ସେମାନଙ୍କୁ ଦେଉଛି ଦିଗ୍ଦର୍ଶନ। ଅବିଶ୍ୱାସ ଓ ସନ୍ଦେହୀମାନେ ଏପରି ଭାବେ ଅପପ୍ରଚାର କରୁଛନ୍ତି ମଧ୍ୟ। ବାବା ବୈଦ୍ୟନାଥଙ୍କୁ ଦୁର୍ଗାନାଥ ବେଶ ମାନନ୍ତି। ତାଙ୍କର ପୂଜକ ପଣ୍ଡା ମହାଶୟ ମଧ୍ୟ ଜଣେ ପଣ୍ଡିତ ଲୋକ। ତାଙ୍କର ବ୍ୟାଖ୍ୟା ମଧ୍ୟ ତ୍ୟାଜ୍ୟ ନୁହେଁ। ଏଣୁ ସ୍ୱପ୍ନାଦେଶର ଇଙ୍ଗିତ ଯଦି ଅନୁକୂଳ ଚନ୍ଦ୍ର ଆଡ଼େ ଯାଉଛି, ତେବେ ତାଙ୍କର ସେଠାକୁ ଯିବା ବରଂ ଉଚିତ ହେବ। ବଡ଼ ବଡ଼ ଗଲେ ଫସର ଫାଟି, ଏ ସାନ ଛୋଟ ରଖିବ କଇରିଆ ବେଣ୍ଟି। ଦେଖାଯାଉ କ'ଣ ହେଉଛି। ନଦୀରେ ଭାସି ଯାଉଥିବା ବେଳେ ଥଳକୂଳ ପାଉନଥିବା ଅବସ୍ଥାରେ ବିପନ୍ନ ଲୋକଟି କୁଟା ଖଣ୍ଡିକଟିକୁ ବି ଆଶ୍ରୟ କରିଥାଏ। ଦୁର୍ଗାନାଥ ସାନ୍ୟାଲ ସ୍ୱପ୍ନାଗତ ନିର୍ଦ୍ଦେଶାନୁଯାୟୀ ସେ ଡାକ୍ତର ଅନୁକୂଳ ଚକ୍ରବର୍ତ୍ତୀକୁ ଆଶ୍ରା କରିବାରେ ତ ସେପରି ଗୋଟେ ଅପରାଧ ହୋଇଯିବିନି। ଏହିପରି ନାନା ଭାବେ ଭାବିତ ହୋଇ ଦ୍ୱିଧା ଦ୍ୱନ୍ଦ୍ୱ ବିଶ୍ୱାସ ଅବିଶ୍ୱାସର ନିକିତିରେ ଉଠାପକା ଖେଳି ସେ ସ୍ଥିର କଲେ ପରଦିନ ହିଁ ଅନୁକୂଳ ଚନ୍ଦ୍ର ସହିତ ଦେଖା କରିବେ। ତାଙ୍କର ଫେରିଆସିବା ବାଟକୁ ଘରେ ଭାବିନେଲେ। ବାବା ବୈଦ୍ୟନାଥ ଅବଶ୍ୟ ତାକୁ ରୋଗମୁକ୍ତ କରିଦେଇଛନ୍ତି। ସେଠି ଯାହା ସ୍ୱପ୍ନାଗତ ହେଲେ, ଯାହା ତାଙ୍କୁ ନିର୍ଦ୍ଦେଶ ମିଳିଲା, ସେସବୁ କଥା ଘରେ କାହାକୁ କହିଲେ ନାହିଁ। ଯେଉଁ କଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆସୁନି, ତାହା ଅନ୍ୟକୁ କହି କାହିଁକି ହାସ୍ୟାସ୍ପଦ ହେବାକୁ ଯିବେ? ଅତଃ ମନେ ମନେ ସବୁକିଛି ଗୋପନୀୟ ରଖି ସେ ସ୍ଥିର କଲେ କାଲି ଅବଶ୍ୟ ତାକୁ ଦେଖା କରିବେ। ଠାକୁର ଅନୁକୂଳଙ୍କ ଭକ୍ତ ଅନନ୍ତନାଥ ରାୟ, ଅନନ୍ତଙ୍କ ଜ୍ୟେଷ୍ଠ ଭ୍ରାତା ଅନ୍ନଦା ରାୟ ଥିଲେ ଦୁର୍ଗାନାଥଙ୍କର ବନ୍ଧୁ। ବନ୍ଧୁର ଅନୁଜକୁ ସାଙ୍ଗରେ ନେଇ ଅନୁକୂଳର ଘରକୁ ଯିବେ, ଏହିପରି ସ୍ଥିର କଲେ ସେ। ଅନ୍ନଦାର ଘର ହେଲା କାଶୀପୁର। ସେଠାରେ ପହଞ୍ଚି ବନ୍ଧୁ ଅନ୍ନଦାକୁ କହିଲେ, ସେ ତା ଅନୁଜକୁ ଅବଶ୍ୟ ଆଦେଶ ଦେବ, ଯା ମୋ ବନ୍ଧୁକୁ ନେଇ ଯା ତୋ ଠାକୁର ପାଖକୁ, ତାକୁ ସାହାଯ୍ୟ କର। ସକାଳୁ ସକାଳୁ ବାହାରି ପଡ଼ିଲେ ଦୁର୍ଗାନାଥ। ନାନା ଚିନ୍ତା ଭାବନାରେ ମନକୁ ଆନ୍ଦୋଳିତ କରି କରି ଯାଇ ପହଞ୍ଚିଲେ କାଶୀପୁର ଗ୍ରାମରେ ବନ୍ଧୁ ଅନ୍ନଦା ରାୟର ଘରେ। ସେଠାରେ ଉପସ୍ଥିତ ହୋଇ ଅନ୍ନଦାକୁ ଖୋଜୁ ଖୋଜୁ ଦେଖିଲେ ତାଙ୍କ ଘରେ ଅନୁକୂଳ ଚନ୍ଦ୍ର ସ୍ୱୟଂ ଉପସ୍ଥିତ। ପ୍ରଥମେ ତାଟକା ହୋଇ ରହି ଚାହିଁ ରହିଲେ। ତାଙ୍କ ପାଦ ଆଉ ଆଗକୁ ବଢ଼ିଲାନି। ଯାହା ପାଖକୁ ଯିବା ପାଇଁ ମୁଁ ଆସିଛି, ସେ ବି ଏଠାରେ ଉପସ୍ଥିତ। ତାହେଲେ ସ୍ୱପ୍ନାଗତ ନିର୍ଦ୍ଦେଶ ସତ ହେବ କି? ମଣିଷର ମନ ଏହି କ୍ଷଣରେ ବିଶ୍ୱାସ କରେ ତ ଆର କ୍ଷଣକୁ ଆସିଯାଏ ଅବିଶ୍ୱାସ। ଅନୁକୂଳ ଓ ଅନନ୍ତ ଦୁଇଜଣ ବନ୍ଧୁ, ବାଲ୍ୟ ବନ୍ଧୁ। ଦୁହେଁ ବସି ଚୁଡ଼ା ଭଜା ଓ ଖାଗଡ଼ା, ମାନେ ଏକ ପ୍ରକାର ମିଠା ଖାଉଛନ୍ତି। ଦ୍ୱାରଦେଶରେ ଉପସ୍ଥିତ ଦୁର୍ଗାନାଥ ସାନ୍ୟାଲଙ୍କୁ ଦେଖି ଉଠି ଆସିଲେ ଅନୁକୂଳ ଚନ୍ଦ୍ର। ତାଙ୍କୁ କୁଣ୍ଢାଇ ଧରି କହିଲେ, ଏଇ ଯେ ଦୁର୍ଗାଦା ଆସିଛନ୍ତି। ଏତକ କହି ଚୁଡ଼ା ଭଜା ଓ ଖାଗଡ଼ା ତାଙ୍କ ପାଟିରେ ମୁଠା ମୁଠା କରି ଦେବାକୁ ଲାଗିଲେ। କିଛି କହିବାକୁ ତର ବି ପାଇଲେନି ଦୁର୍ଗାନାଥ। ଅସହାୟ ପରି ଯନ୍ତ୍ରବତ୍ କେବଳ ଅନୁସରଣ କରି ଚାଲିଲେ। ଦେଉଛନ୍ତି ଅନୁକୂଳ ଆଉ ଖାଉଛନ୍ତି ଦୁର୍ଗାନାଥ। ମନା କରିପାରୁନାହାନ୍ତି। ରଚିତ ହେଉଛି ଅଦ୍ଭୁତ ଦୃଶ୍ୟ। କ'ଣ ସବୁ ହୋଇଯାଉଛି ତାହାର କୌଣସି କୂଳ କିନାର ପାଉନାହାନ୍ତି ସେ। ସେ ଆସିଛନ୍ତି ଆମାଶୟ ରୋଗର ଆରୋଗ୍ୟ କରିବା ଉଦ୍ଦେଶ୍ୟରେ, କିନ୍ତୁ ଯାହା ପାଖକୁ ଗଲେ ରୋଗ ଉପଶମ ହେବ ବୋଲି ସ୍ୱପ୍ନାଦେଶ ହୋଇଛନ୍ତି, ସେ ତାକୁ ଖୁଆଉଛନ୍ତି ଚୁଡ଼ା ଭଜା ଓ ଖାଗଡ଼ା। ଏଥିରେ ଉଦର ରୋଗର ଉପଶମ ହେବା ତ ଦୂରର କଥା, ଆହୁରି ଗଭୀର ଭାବେ ଅସୁସ୍ଥ ହୋଇ ମୃତ୍ୟୁ ଆଡ଼କୁ ଟାଣି ହୋଇଯିବେ ଯେ। ବନ୍ଧୁ ଦୁର୍ଗାନାଥ ଆସିଛନ୍ତି ଖବର ପାଇ ଘରକୁ ଧାଇଁ ଆସିଲେ ଅନ୍ନଦା। ଆଉ ଘରେ ପହଞ୍ଚି ଦେଖନ୍ତି ଅଭାବନୀୟ ଦୃଶ୍ୟ। ଏଥର ଧମକ ଦେଇ ଅନନ୍ତ ଓ ଅନୁକୂଳଙ୍କୁ କହିଲେ, ତୁମେ ଦିଟା କରୁଛ କ'ଣ? ଆମାଶୟରେ ଶରୀର ଫୁଲି ସେ ମରିବାକୁ ବସିଛି, ଆଉ ତୁମେ ଦୁହେଁ ତାକୁ ଚୁଡ଼ା ଖାଗଡ଼ା ଖୁଆଉଛ। ତୁମେ ଦିଟା ତାକୁ ମାରିବ ନା କ'ଣ? ଗାଳି ବର୍ଷନା ହେବାରୁ ଦୁଇ ବନ୍ଧୁ ଦୁର୍ଗାନାଥକୁ ଖୁଆଇବାରୁ ନିରସ୍ତ ହେଲେ ଆଉ ସେଠାରୁ ଅନ୍ତର ହେଲେ ତୁରନ୍ତ। ଚାଲିଯିବା ପୂର୍ବରୁ ଅନନ୍ତଙ୍କୁ ଏକାନ୍ତରେ ଡାକି ଦୁର୍ଗାନାଥ କହିଲେ, ତୋ ସହିତ ଗୋଟେ ଜରୁରୀ କଥା ଅଛି। ତୁ ଟିକେ ମୋ ଘରକୁ ଆସିବୁ ଆଜି ଅପରାହ୍ନ 3ଟା, ନଗଦ ଆସିବୁ। ଜ୍ୟେଷ୍ଠ ଭ୍ରାତୃତୁଲ୍ୟ ଦୁର୍ଗାନାଥଙ୍କ କଥାରେ ହଁ ଭରି ଅବଶ୍ୟ ଯିବି ବୋଲି କହି ଅନନ୍ତ ଚାଲିଲେ ବନ୍ଧୁ ଅନୁକୂଳଙ୍କ ସହିତ ହିମାୟତପୁର। ସେଦିନ ଅପରାହ୍ନ 3ଟା ନଗଦ ଅନନ୍ତନାଥ ଯାଇ ପହଞ୍ଚିଲେ ନାଜିରପୁର ସ୍ଥିତ ଦୁର୍ଗାନାଥଙ୍କ ଘରେ। ସତେ ଯେପରି ଅନନ୍ତକୁ ପ୍ରତୀକ୍ଷା କରି ବସିଥିଲେ ସେ। ପହଞ୍ଚିବା କ୍ଷଣି ତାଙ୍କୁ ଧରି ଘରର ବାରିପଟକୁ ଚାଲିଗଲେ। ପଦ୍ମାକୂଳରେ ବସିଲେ ଓ ବସାଇଲେ ଅନନ୍ତଙ୍କୁ ପାଖରେ। ସେଠାରେ ବସି ତାଙ୍କର ବ୍ୟାଧି, ବ୍ୟାଧିର ଯନ୍ତ୍ରଣା, ଚିକିତ୍ସାର ବିଫଳତା ଏବଂ ଶେଷକୁ ବାବା ବୈଦ୍ୟନାଥ ଧାମର ଧାରଣା ଦେବା ସମୟରେ ସ୍ୱପ୍ନ ବୃତ୍ତାନ୍ତ ଆଦି ଅତି ବିସ୍ତୃତ ଭାବେ ବଖାଣି ବସିଲେ। ମହାସାଧକ ହେଲେ ଅନନ୍ତନାଥ ଏବେ ଅନୁକୂଳ ଚନ୍ଦ୍ରଙ୍କ ପ୍ରତି ସମ୍ପୂର୍ଣ୍ଣ ଢଳି ସାରିଛନ୍ତି। ତାଙ୍କ ସତନାମ ସାଧନା, ତତ୍ପ୍ରଦତ୍ତ ନାମଜପର ସୁଗଭୀର ଅଧ୍ୟୟନ ଓ ପ୍ରୟୋଗ କରି ଚାଲିଛନ୍ତି ଅନନ୍ତନାଥ। ଯଦିଓ ଅନନ୍ତନାଥ ତାଙ୍କର ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବା ପ୍ରସଙ୍ଗକୁ ଜଣାଇଲେ, ତଥାପି ସେ ସମୟରେ ଠାକୁରଙ୍କର ଯେଉଁ ବିସ୍ୱାୟିତ ରୂପ ଅବଲୋକନ କରି ସେ ଜ୍ଞାନ ହରାଇଥିଲେ, ସେ ସମ୍ବନ୍ଧରେ ଏତେଟା ବିସ୍ତୃତ ଭାବେ କହିଲେ ନାହିଁ। କାରଣ ଅନୁକୂଳ ଚନ୍ଦ୍ରଙ୍କ ପ୍ରତି ଦୁର୍ଗାନାଥ ସାଲିଆଙ୍କର ବିଶ୍ୱାସ ତ ଆସେନି। ତଦୁପରି ସାନ ପିଲାଟିଏ, ଏଇ ଆମ ହିମାୟତପୁର ପିଲାଟା, ଏହିପରି ଅତି ପରିଚୟ ଗୌରବନଷ୍ଟ ଭାବ ପୋଷଣ କରୁଥିବା ଦୁର୍ଗାନାଥ ସାନ୍ୟାଲଙ୍କୁ ଠାକୁର ଅନୁକୂଳଚନ୍ଦ୍ରଙ୍କ ସମ୍ବନ୍ଧରେ ପ୍ରକୃତ ତଥ୍ୟ ପ୍ରଦାନ କରିବା ଉଚିତ ମନେ କଲେନି ଅନନ୍ତନାଥ। ଏହାର ଗଭୀରତା ତାଙ୍କ ବୋଧରେ ଆସିବନି ଏବେ। ସେ ଭାବିବେ ବନ୍ଧୁ ତ, ଏଣୁ ବଢ଼େଇ ଚଢ଼େଇ ଅନୁକୂଳ ସମ୍ବନ୍ଧରେ କହୁଛି ଅନନ୍ତ। ଅପରାହ୍ନ 3ଟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ ଚାଲିଲା ବାକ୍ୟାଳାପ। ଦୀର୍ଘ ସମୟ ଧରି ଅନୁକୂଳଚନ୍ଦ୍ର କିଏ, ତାଙ୍କର ପ୍ରକୃତ ସ୍ୱରୂପ କ'ଣ, ସତ୍ ନାମର ମାହାତ୍ମ୍ୟ କ'ଣ, ନାମ ଜପର ପ୍ରଭାବ କ'ଣ, ଏ ସମ୍ବନ୍ଧରେ ଅନର୍ଗଳ କହି ଚାଲିଲେ ଅନନ୍ତ। ଅନନ୍ତନାଥଙ୍କ ଠାରୁ ଅନୁକୂଳଚନ୍ଦ୍ରଙ୍କ ସମ୍ବନ୍ଧରେ ସବିସ୍ତର ସବିଶଦ ଅନେକ କଥା ଜାଣିପାରିଲେ ଦୁର୍ଗାନାଥ। ମନରେ ତାଙ୍କର କିଛିଟା ପ୍ରତ୍ୟୟ ଜାଗିଲା। ତାହେଲେ ବାବା ବୈଦ୍ୟନାଥଙ୍କ ସ୍ୱପ୍ନାଦେଶ ହୁଏତ ଠିକ୍ ଥିଲା। ଅବଶ୍ୟ ଦିବ୍ୟାତ୍ମା ମହାପୁରୁଷ ଅନୁକୂଳଚନ୍ଦ୍ର ତାଙ୍କର ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ କରାଇଦେବେ ତାଙ୍କୁ। ତାଙ୍କର ଶାରୀରିକ ବ୍ୟାଧି ଏବେ ପ୍ରଧାନ ଚିନ୍ତାର ବିଷୟ ହେଇଗଲା। ଆଧ୍ୟାତ୍ମିକ ଚର୍ଚ୍ଚା ତାଙ୍କ କାନରେ ପଶୁଥିଲା କି ନାହିଁ, ସେ ସମ୍ବନ୍ଧରେ ସେ ଏତେଟା ସଚେତନ ନଥିଲେ। ରାତିରେ ସେଦିନ ଅନନ୍ତନାଥ ରହିଲେ ନାଜିରପୁରରେ। ପରଦିନ ସକାଳେ ଦୁର୍ଗାନାଥଙ୍କୁ ଧରି ଠାକୁରଙ୍କ ନିକଟକୁ ଚାଲିଲେ। ଯିବା ବାଟରେ ତାଗିଦ କରି କହିଲେ ଦୁର୍ଗାନାଥ, କୁଳଗୁରୁଙ୍କ ମନ୍ତ୍ରରେ ମୁଁ ଥରେ ଦୀକ୍ଷା ନେଇଛି, ଆଉ ଥରେ କିନ୍ତୁ ଦୀକ୍ଷା ନେଇପାରିବିନି। ଏହାର ଉତ୍ତରରେ କିଛି ବି କହିଲେନି ଅନନ୍ତ। କହିବାକୁ ଉଚିତ ମନେ କଲେନି। ସେ ଜାଣିଛନ୍ତି, ସେ ବି ଦିନେ ଏହିପରି ବାଲ୍ୟବନ୍ଧୁ ଅନୁକୂଳଚନ୍ଦ୍ରଙ୍କ ସମ୍ବନ୍ଧରେ କେତେ କଥା ଭାବୁଥିଲେ। କେବଳ ବନ୍ଧୁ ଛଡ଼ା ଆଉ କିଛି ଭାବିବାର କୌଣସି ଅବକାଶ ନଥିଲା। ଏବେ କିନ୍ତୁ ତାଙ୍କ ରଙ୍ଗରେ ରଞ୍ଜିତ ହୋଇ ତାଙ୍କ ପାଦରେ ଧୂଳିରେ ପୁରା ଦେହଟାକୁ ଗଡ଼େଇ ଦେବା ପାଇଁ ସର୍ବଦା ତତ୍ପର ହୋଇ ଉଠିଛନ୍ତି ସେ। ହିମାୟତପୁର ଠାକୁରବାଡ଼ିରେ ପହଞ୍ଚିଲେ ଦୁହେଁ। ଠାକୁରବାଡ଼ି ମାନେ ଅନୁକୂଳଚନ୍ଦ୍ରଙ୍କର ପୈତୃକ ବାସଗୃହ। ଦୁର୍ଗାନାଥଙ୍କୁ ଦେଖି ଜନନୀ ମନମୋହିନୀ ଦେବୀ ଅତ୍ୟନ୍ତ ଆନନ୍ଦିତ ହେଲେ। ଆଦର କରି ବସାଇଲେ। ଅନେକ ଆଶା ଭରସା ସାନ୍ତ୍ୱନା ଦେଇ ସେଠାରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଆମନ୍ତ୍ରଣ ଜଣାଇଲେ। ଅନନ୍ତନାଥ ପୂର୍ବରୁ ଜନନୀ ମନମୋହିନୀଙ୍କ ସମ୍ବନ୍ଧରେ ମଧ୍ୟ ଅନେକ କଥା କହିଛନ୍ତି। ଏ ମନମୋହିନୀ ଦେବୀ ବି ସାଧାରଣ ଜଣେ ନାରୀ ନୁହନ୍ତି, ତେଣୁ ତାଙ୍କ ନିକଟରେ ସ୍ୱପ୍ନର କଥା କହିଲେ ବରଂ ଭଲ ହେବ। ଅନନ୍ତଠାରୁ ଏହିପରି ପରାମର୍ଶ ପାଇଥିଲେ ଗତକାଲି। ଏଣୁ ଦୁର୍ଗାନାଥ ଏକାନ୍ତରେ ମାଆଙ୍କୁ ପାଇ ସ୍ୱପ୍ନର କଥା ସବୁ ଖୋଲି କହିଲେ। ଏକାନ୍ତରେ ଅତି ଗୋପନରେ ମାଆଙ୍କୁ ଜଣାଉଥିଲେ ଦୁର୍ଗାନାଥ। ଏହି ସମୟରେ ହଠାତ୍ ସେଠାରେ ଆସି ପହଞ୍ଚିଗଲେ ଠାକୁର। ଅତି କ୍ଷିପ୍ର ବେଗରେ ଆସି ସେଠାରେ ହାଜର ହେଲେ। କହିଲେ, ମା, ଦୁର୍ଗାନାଥ ତାଙ୍କ ନ ଖାଇବାରୁ ଏପରି ରୋଗ ହୋଇଛି। ଯାହା ଭଲ ଲାଗିବ ତାହା ହିଁ ଖାଇବେ, ଖୁବ୍ ଖାଇବେ, ତେବେ ହିଁ ତାଙ୍କର ରୋଗ ଆରୋଗ୍ୟ ଲାଭ କରିବେ। ଦୁର୍ଗାନାଥଙ୍କ ଅନୁପସ୍ଥିତିରେ ଠାକୁର ମାଆଙ୍କୁ ବରାଦ ଦେଲେ କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେବ। ମା କହିଲେ, ତାର ପେଟ ଖରାପ, ବର୍ଷ ବର୍ଷ ଧରି ଆମାଶୟ ରୋଗରେ ସେ ପୀଡ଼ିତ। ଏସବୁ ଖାଇଲେ ସେ ବଞ୍ଚିବଟି? ତୁ ଏପରି ଖାଇବା ପାଇଁ କାହିଁକି କହୁଛୁ? ଠାକୁର ତୃପ୍ତ କଣ୍ଠରେ କହିଲେ, ମା, ତୁମେ କର ନା, ମୋତେ ଲାଗୁଛି ଏଇସବୁ ଖାଦ୍ୟ ଖାଇଲେ ତାଙ୍କର ଉଦର ରୋଗର ଅବଶ୍ୟ ଉପଶମ ହେବ। ଏବେ ମଧ୍ୟାହ୍ନ ଉପସ୍ଥିତ। ସ୍ନାନାଭିଷିକ୍ତ ହୋଇ ଉପସ୍ଥିତ ହେଲେ ଚକ୍ରବର୍ତ୍ତୀ ବାସଭବନରେ ଦୁର୍ଗାନାଥ। ଏବେ ଭୋଜନର ପର୍ବ। ଘନ କ୍ଷୀର, ମୋଟା ଆଉଁସ ଚାଉଳର ଭାତ, ସଲା ଶାଗ ତଥା ଅନ୍ୟାନ୍ୟ ଗୁରୁପାଚ୍ୟ ମସଲାଯୁକ୍ତ ବ୍ୟଞ୍ଜନ ଭଳି ପ୍ରସ୍ତୁତ କରାଯାଇ ତାଙ୍କ ପତ୍ରରେ ହେଲା ପରିବେଷିତ। ସେସବୁ ଦେଖି ଡରିଗଲେ ଦୁର୍ଗାନାଥ। ଏସବୁ ତ ଅତି ଗୁରୁପାଚ୍ୟ, ତାଙ୍କ ପକ୍ଷେ ଏହା ଏକାନ୍ତ ହିଁ ବିଷବତ୍। ଏସବୁ ଖାଇଲେ ସେ ବଞ୍ଚିବେ ତ? ସ୍ୱପ୍ନର ନିର୍ଦ୍ଦେଶ କ'ଣ ହୋଇଛି ଏ ହିମାୟତପୁରରେ ଆସି ଚକ୍ରବର୍ତ୍ତୀ ବାସଭବନରେ ଅକାଳ ମୃତ୍ୟୁବରଣ କରିବା ପାଇଁ? ଭଜନରେ ବସିଛନ୍ତି ଠାକୁର, ଅନନ୍ତନାଥ ଏବଂ ଦୁର୍ଗାନାଥ। ଠାକୁରଙ୍କର ନିର୍ଦ୍ଦେଶ ଓ ମାଙ୍କର ସ୍ନେହ ସ୍ନିଗ୍ଧତାକୁ ଏଡ଼ାଇ ପାରିଲେ ନାହିଁ ସେ। ବ୍ୟଞ୍ଜନାଦିକୁ ବିନା ଦ୍ୱନ୍ଦ୍ୱରେ ଆହାର କରିବାକୁ ଲାଗିଲେ। ବଡ଼ ତୃପ୍ତିର ସହିତ ଖାଇ ଚାଲିଛନ୍ତି ଦୁର୍ଗାନାଥ।
ସତେ ଯେପରି ଅନେକ ବର୍ଷ ହେବ ସେ ଖାଇନାହାନ୍ତି। ଭୋକିଲା ସେ ଅନେକ ଦିନରୁ। ପ୍ରକୃତରେ ରୋଗର ଯନ୍ତ୍ରଣାରେ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ସେ କିଛି ବି ଖାଇପାରୁନାହାନ୍ତି। ଏହା ଖାଇଲେ ହଜମ ହେବନି, ତାହା ଖାଇଲେ ବଦହଜମ ହେବ, ଏଇଟା ରୋଗ ବଢ଼ାଇବ, ଏହିପରି ଅନେକ କଥା କହିଛନ୍ତି ଚିକିତ୍ସକମାନେ। ସମସ୍ତଙ୍କ କଥା ମାନି ମାନି ସେ ଶତକଡ଼ା 95 ଭାଗ ଖାଦ୍ୟ ସାମଗ୍ରୀ ଏ ମଧ୍ୟରେ ତ୍ୟାଗ କରିସାରିଲେଣି। ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ, ଏଇ ନ୍ୟାୟରେ ସେ ଢୋକେ ଅଧେ କିଛି କିଛି ଖାଉଛନ୍ତି, ନହେଲେ ତ କେଉଁ କାଳରୁ ଆହାର ତାଙ୍କର ବନ୍ଦ ହୋଇସାରନ୍ତାଣି। ଚକ୍ରବର୍ତ୍ତୀ ଭବନରେ ପଡ଼ୋଶୀ ଡାକ୍ତର ବସନ୍ତ କୁମାର ଚୌଧୁରୀ। ସେ ଶୁଣିଲେ ନାଜିରପୁରରେ ଦୁର୍ଗାନାଥ ବାବୁ ଆସିଛନ୍ତି, ଆଉ ତାଙ୍କୁ ଦିଆଯାଉଛି ଗୁରୁପାଚ୍ୟ ନାନା ବ୍ୟଞ୍ଜନର ଭୋଜନ। ସେସବୁ ମଧ୍ୟ ତୃପ୍ତିର ସହିତ ଖାଉଛନ୍ତି ଦୁର୍ଗାନାଥ। ଏତକ ଶୁଣିଦେଇ ରାଗରେ ଚିହିଁକି ଉଠିଲେ ସେ। କୋପାବିଷ୍ଟ ହୋଇ କ୍ରୋଧାଗ୍ନିର ଶିଖା ତୋଳି ସେ ଧାଇଁ ଆସିଲେ। ଦୁର୍ଗାନାଥଙ୍କୁ ନାନା ଭାବେ ତିରସ୍କାର କରିବାକୁ ଲାଗିଲେ। ଆରେ, ସେ ମା ପୁଅଙ୍କ କଥାରେ ପଡ଼ି ତୁମେ ମରିବ ନା କ'ଣ? ପୁଅ ତ ଅସଲରେ ଡାକ୍ତର ନୁହେଁ, ଡାକ୍ତରୀ ବିଦ୍ୟାର ଅମର୍ଯ୍ୟାଦା କରି ବିନା ଡିଗ୍ରୀରେ ଡାକ୍ତର ବୋଲାଉଛି। ସେଇଟା କୋଉଦିନ ଜାଣିଲାଣି ରୋଗର ପଥ୍ୟଟା କ'ଣ? ଆଉ ତା ମା ଏ ମନୁ, ତାର ମୁଣ୍ଡ ଠିକ୍ ନାହିଁ। କୋଉଠୁ କ'ଣ କାଉଁରୀ ବିଦ୍ୟା ଶିଖିଛି, ତନ୍ତ୍ର ମନ୍ତ୍ର କରି ଲୋକଙ୍କୁ ଟାଣି ଆଣୁଛି ଏଠାକୁ, ଆଉ ପୁଅକୁ ଠାକୁର ସଜେଇ ଗୋଟେ ଭଣ୍ଡାମିର ଲୀଳା ଲଗାଇଛି ଏଠି। ଲୋକେ ଆସୁଛନ୍ତି ମାନେ ପଇସା ବି ଆସୁଛି। ଲୋକଙ୍କୁ ଭଣ୍ଡାଇବାରୁ ଆରାମରେ ଗୁଜୁରାଣ ମେଣ୍ଟି ଯାଉଛି ତାଙ୍କର। ତୁମେ ବାବୁ ଶିକ୍ଷିତ ଲୋକ, ସମ୍ଭ୍ରାନ୍ତ ବଂଶର ପିଲା, ତୁମେ ବି ଏମାନଙ୍କ କଥାରେ ପଡ଼ି ନିଜକୁ ଅକାଳ ମୃତ୍ୟୁ ମୁଖରୁ ଟାଣି ନେଉଛ। ଏଥିରେ ଘୋର ଅସନ୍ତୋଷ ପ୍ରକାଶ କଲେ ଦୁର୍ଗାନାଥ। ଦୃଢ଼ କଣ୍ଠରେ ପ୍ରତିବାଦ କରିବାକୁ ଲାଗିଲେ, କିନ୍ତୁ ତାଙ୍କୁ କୁହାଇ ଦେଲେନି ବସନ୍ତ ଚୌଧୁରୀ। ଏଥର ଦୁର୍ଗାନାଥ ମଧ୍ୟ କ୍ରୋଧ ଜର୍ଜରିତ ହୋଇ ଦୃଢ଼ କଣ୍ଠରେ କହିଲେ, ଡାକ୍ତର ବାବୁ, ଆପଣମାନଙ୍କ କଥା ଅନେକ ଶୁଣିଛି, ଆଉ ଆପଣମାନଙ୍କ କଥା ଶୁଣିବିନି। ଅନୁକୂଳ ଯାହା କହିବ ତାହା ହିଁ ଖାଇବି, ତାହା ହିଁ କରିବି। ଆପଣ ବାରଣ କରିବାକୁ କିଏ? ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଥମରୁ ବିରୋଧ କରି ଆସୁଥିବା ଡାକ୍ତର ବସନ୍ତ କୁମାର ଚୌଧୁରୀ ପୁନଶ୍ଚ ଗୋଟେ ସୁଯୋଗ ପାଇଥିଲେ। ଅନୁକୂଳଙ୍କ ପ୍ରତିଷ୍ଠାରେ, ତାଙ୍କର ଲୋକପ୍ରିୟତାରେ ଈର୍ଷାଳୁ ହୋଇ ହିଂସ୍ରକ ସାଜି କିପରି ସେ ଚିକିତ୍ସା କରିପାରିବେ ନାହିଁ, ସେଥିପାଇଁ ସେ ଅଞ୍ଚଳର ପାରମ୍ପରିକ ଚିକିତ୍ସକ କବିରାଜ ତଥା ଅନ୍ୟାନ୍ୟ ତୁଟୁକାବାଲାଙ୍କୁ ଏକଜୁଟ କରି ମିଳିତ ଭାବେ ଘୋର ବିରୋଧ କରୁଥିଲେ। ପ୍ରଥମେ ନିଜ ଘରେ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପିତ କରି ଡାକ୍ତର ଅନୁକୂଳ ଚନ୍ଦ୍ରଙ୍କ ଦ୍ୱାରା ରୋଗୀ ଚିକିତ୍ସା କରାଉଥିଲେ। କିନ୍ତୁ ଅନୁକୂଳ ଚନ୍ଦ୍ରଙ୍କ ପ୍ରତିଷ୍ଠାରେ ନିଜର ପ୍ରତିଷ୍ଠା ଭଗ୍ନ ହେବାକୁ ଯାଉଛି, ମ୍ଳାନ ହେବାକୁ ଯାଉଛି ଭାବି ତାଙ୍କୁ ବିତାଡ଼ିତ କରିଦେଇଥିଲେ ମଧ୍ୟ ତାଙ୍କ ଜାଗାରୁ। ଏ ମଧ୍ୟରେ ଡାକ୍ତର ଅନୁକୂଳ ଚନ୍ଦ୍ର ଠାକୁର ଅନୁକୂଳ ଚନ୍ଦ୍ରରେ ପରିଣତ ହେଲେ। ଆଗେ ଆସୁଥିଲେ 2-4 ଜଣ, ତାପରେ ଶହ ଶହ ହଜାର ହଜାର ଲୋକ ଆସିଲେଣି। ଏସବୁ ବା ତାଙ୍କର ହଜମ ହୁଅନ୍ତା କିପରି? ଯେତେବେଳେ ସେ ଜାଣିଲେ ତାଙ୍କ ପାଖରେ ଚିକିତ୍ସିତ ହେଉଥିବା ରୋଗୀ ଦୁର୍ଗାନାଥ ସାନ୍ୟାଲ୍ ଆସିଛନ୍ତି ଅନୁକୂଳଙ୍କ ଘରକୁ ଏବଂ ସୁସ୍ୱାଦୁ ଗୁରୁପାଚ୍ୟ ବ୍ୟଞ୍ଜନାଦି ଭୋଜନ ଗ୍ରହଣ କରୁଛନ୍ତି, ସେତେବେଳେ ଜାଣ ସୁଯୋଗଟିଏ ମିଳିଗଲା ଡାକ୍ତର ବସନ୍ତ ଚୌଧୁରୀଙ୍କୁ। ସେ ଧାଇଁ ଆସିଲେ ତତ୍କ୍ଷଣାତ୍ ମନମୋହିନୀଙ୍କ ଘରକୁ। ଦାଣ୍ଡ ଦ୍ୱାରରେ ଛିଡ଼ା ହୋଇ ଚିତ୍କାର କରିବାକୁ ଲାଗିଲେ। ଦୁର୍ଗାନାଥଙ୍କ ଆତ୍ମୀୟ ଭାବରେ ଉଭା ହୋଇ ତାଙ୍କରି କଲ୍ୟାଣ କାମନାରେ ସର୍ବଦା ବ୍ରତୀ ସେ ଏହିପରି ଏକ ଆତ୍ମୀୟତାର ଭାବ ପ୍ରଦର୍ଶିତ କରି ଏମନ୍ତ କାଣ୍ଡ ଘଟାଇଲେ। ସେ କେବେ ଆଶା କରିନଥିଲେ, ଯାହାର ମଙ୍ଗଳ ପାଇଁ ସେ ଅସ୍ତ୍ର ଧରି ଆଗେଇ ଆସିଛନ୍ତି, ସେ ନିଜେ ତାଙ୍କୁ ପ୍ରତିହିତ କରି ଛତ୍ରଭଙ୍ଗ ହେବାକୁ ହେବ। ଦୁର୍ଗାନାଥଙ୍କ ନିଶ୍ଚୟାତ୍ମକ ଦୃଢ଼ ଘୋଷଣାରେ ଭୟଭୀତ ହୋଇ ଡାକ୍ତର ବସନ୍ତ ଚୌଧୁରୀ ରଣଭଙ୍ଗ ଦେଇ ଗଲେ ପଳାୟନ। ଦିନେ ନୁହେଁ, 2 ଦିନ ନୁହେଁ, 3 3 ଦିନ ଧରି ହିମାୟତପୁରରେ ଠାକୁରଙ୍କ ଘରେ ରହିଲେ ଦୁର୍ଗାନାଥ। ଆଉ ସେହିପରି ଖାଦ୍ୟ ପ୍ରତ୍ୟହ ହିଁ ଖାଇ ଚାଲିଲେ। ମନମୋହିନୀ ଦେବୀ ବି ଆଶ୍ୱସ୍ତ କରିଥିଲେ, ବ୍ୟସ୍ତ ହୁଅନା ପୁଅ, ମୁଁ ଗୋଟେ ତୁଟୁକା ଜାଣେ। ସକାଳେ ଖାଲି ପେଟରେ ଉଠି ଖାଇବାକୁ ହୁଏ 3 ଦିନ ଧରି, ସେଥିରେ ହୁଏତ ଭଲ ହୋଇଯାଇପାରେ। ମନମୋହିନୀଙ୍କ ମାତୃସୁଲଭ ବାତ୍ସଲ୍ୟ ସ୍ନେହ ଆଉ ଠାକୁର ଅନୁକୂଳଚନ୍ଦ୍ରଙ୍କର ଅହେତୁକ ସମାଦରରେ କିଣି ହୋଇଗଲେ ଯେପରି ଦୁର୍ଗାନାଥ। ଏଣୁ ତ ରହିଗଲେ ସେଠାରେ ପ୍ରାୟ 3-4 ଦିନ। ଏହି 3-4 ଦିନ ଧରି ଠାକୁର ଓ ଅନନ୍ତନାଥଙ୍କ ସହିତ ଷ୍ଟିମର ଘାଟରେ ଏଣେ ତେଣେ ବେଶ ଘୁରାଘୁରି କଲେ ସେ। ରାତିଦିନ ଖାଲି ଗପ ଆଉ ଗପ, କଥା ଆଉ ବାର୍ତ୍ତା, ଗୁରୁପାଚ୍ୟ ସୁସ୍ୱାଦୁ ବ୍ୟଞ୍ଜନରେ ଭୋଜନ ଆଉ ଗଳ୍ପ ପରେ ଗଳ୍ପ ଶ୍ରବଣ, ଏହାର ମୋହରେ ଯେପରି ପଡ଼ିଗଲେ ସେ। କେବଳ ସେତିକି ନୁହେଁ, ସନ୍ଧ୍ୟାରେ ଠାକୁର ନେଇଯାଆନ୍ତି ତାଙ୍କୁ ତାଙ୍କର ଅନ୍ତରଙ୍ଗ ଭକ୍ତ କିଶୋରୀ ଦାସଙ୍କ ଘରକୁ। ମଧ୍ୟରାତ୍ର ପର୍ଯ୍ୟନ୍ତ ସେଠାରେ ଚାଲେ କୀର୍ତ୍ତନ, ଅତି ଉଦଣ୍ଡ ତାଣ୍ଡବ ସେ କୀର୍ତ୍ତନ। ଏହିପରି 3-4 ଦିନ କଟିଗଲା। ପରେ ଅନୁଭବ କଲେ ଦୁର୍ଗାନାଥ, ଉଦରରେ ତାଙ୍କର ଆଉ ଯନ୍ତ୍ରଣା ନାହିଁ।
ଯନ୍ତ୍ରଣା ତ ଦୂରର କଥା, ସାମାନ୍ୟତମ ଟିକେ କଷ୍ଟ ବି ସେ ଆଉ ଅନୁଭବ କରୁନାହାନ୍ତି। ମଳତ୍ୟାଗ ସ୍ୱାଭାବିକ ହେଉଛି, ଆଉ ଦୁର୍ବଳତା ଅନୁଭୂତ ହେଉନି, କ୍ଳାନ୍ତି ଅନୁଭବ କରୁନାହାନ୍ତି। ଭାଙ୍ଗି ପଡ଼ିଥିବା ଶରୀରଟି ତାଙ୍କର ଏବେ ଅନେକ ସୁସ୍ଥ, ବରଂ ଗୋଟେ ସ୍ଫୂର୍ତ୍ତି ଭାବ ଦେହ ମନରେ ଉଦ୍ରେକ ହୋଇ ଚାଲିଲାଣି। ଏଥର ସେ ଦୃଢ଼ ନିଶ୍ଚୟ ହେଲେ, ସ୍ୱପ୍ନାଗତ ଆଦେଶ ଥିଲା ସମ୍ପୂର୍ଣ୍ଣ ସତ୍ୟ। ଏହା ବାବା ବୈଦ୍ୟନାଥଙ୍କର ହିଁ ଥିଲା ଦୈବ ନିର୍ଦ୍ଦେଶ। ତାଙ୍କର ଉପଲବ୍ଧି ହେଲା, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ଆଉ କେବେ ବି ସେ ଉଦର ପୀଡ଼ାରେ ପୀଡ଼ିତ ହୋଇନଥିଲେ। ବାସ୍, ମନ ତାଙ୍କର ତୃପ୍ତିରେ ଭରି ଉଠିଲା। ଆନନ୍ଦରେ ସନ୍ତରସରେ ସେ ଡେଇଁ ପଡ଼ିଲେ ଯେପରି। ଅକାଳ ମୃତ୍ୟୁକୁ ଅତି ନିକଟରେ ଦେଖିଥିବା ମଣିଷଟା ଯେତେବେଳେ ଅନୁଭବ କରେ ମୃତ୍ୟୁ ଏବେ ସୁଦୂର ପରାହତ ଓ ସାମନାରେ ଜୀବନର ଦୀର୍ଘ ପଥ ପ୍ରଶସ୍ତ, ତାର ଆନନ୍ଦର ପରିସୀମା ଦିଗନ୍ତ ଅତିକ୍ରମ କରି ଆହୁରି ଆଗକୁ ଲମ୍ବିଯିବାଟା ସ୍ୱାଭାବିକ କଥା। ଜୟଗୁରୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମଧ୍ୟ ଭଲଲାଗିଥାଏ, ତେବେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ, ଯଦ୍ୱାରା ମୁଁ ପୁଣି ଥରେ ପାର୍ଟ 3 ଭିଡ଼ିଓକୁ, ଅର୍ଥାତ୍ ଦୁର୍ଗାନାଥ ସାନ୍ୟାଲ ଦା କିପରି ଏବେ ରୋଗମୁକ୍ତରୁ ସେ ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼େ ଟାଣି ହେଇଯାଉଛନ୍ତି, ତା ମୁଁ ସେ ଭିଡ଼ିଓରେ ତୋଳି ଧରିବାକୁ ଚେଷ୍ଟା କରିବି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।